ଏଠି ପୁରା ଦେଶୀ ପୋଟଳ ନେଇଯାଇଛି। ତାର ସାଇଜ୍ ଦେଖନ୍ତୁ, ପୁରା ଛୋଟ ଛୋଟ ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ମଧ୍ୟ। ବୋଉ କାଲି ମାମୁଁ ଘରୁ ଆସିଲା ବେଳୁ ଆଣିଥିଲା। କେତେ ସୁନ୍ଦର ହେଇଛି। ମୁଁ ତାକୁ ପୁରା ପରିଷ୍କାର କରି ଧୋଇ ନେଇଛି। ଧୋଇ ନେଇ ସାରିଲା ପରେ ଏମିତି ଚିରା ଲଗେଇ ଦେଇଛି ସବୁ ଗୁଡ଼ାକ। ଆମେ ୟାକୁ ପୁଟଳ କୁର୍ମା ବିନା ପିଆଜ ରସୁଣରେ ବନେଇବା ଆଉ ବହୁତ ବଢ଼ିଆ ଟେଷ୍ଟ ବି ରହିବ ଆଉ ବହୁତ ସୁନ୍ଦର ବି ଲାଗିବ। ଚାଲନ୍ତୁ, ଏକୁ ରଖିବା ସାଇଡ଼୍ରେ। ତାପରେ ଏଥିରେ ଆମେ ନେଇଯିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଛୋଟ ଖଣ୍ଡେ ଅଦା, 4ରୁ 5 କାଜୁ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ଜିରା ଅଳ୍ପ ଦେଇଦେବା। ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପାଣି ଏଠି ଆମେ ଅଳ୍ପ ଦେଇଦେବା। ତ ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଯାଇଛି, 5ରୁ 6 ଚାମଚ ପାଖାପାଖି ଖାଇବା ବାଲା ଚାମଚରେ। ଆପଣ ଚାହିଁଲେ ସୋରିଷ ଅଏଲ୍ ବି ନେଇପାରିବେ। ଦେଖିପାରୁଥିବେ, ଏଠି ବଢ଼ିଆ ସେ ଗରମ ହେଇ ଆସିଲାଣି। ଏବେ ଟିକେ ତା ଦେହରେ ହଳଦୀ ଦେଇଦେବା। ଏବେ ଯେଉଁ ପୋଟଳ ଗୁଡ଼ାକ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଅଳ୍ପ ଲୁଣ ଦେଇଦେବା। ପୋଟଳଟା ଅତି ଶୀଘ୍ର ଯେମିତି ସିଝିଯିବ। ଏବେ କଭର କରିନେବା। ବଢ଼ିଆ ସେ ପୁରା ତାକୁ ଟିକେ ଭାଜି ନେବା। ତ ମଝିରେ ମଝିରେ ଏମିତି ବାହାର କରିକି ତାକୁ ଟିକେ ଭାଜି ନେବା, ନଚେତ୍ ଗୋଟେ ସାଇଡ଼୍ ଆମର ପୋଡ଼ିଯିବ ଆଉ ଗୋଟେ ସାଇଡ଼୍ ହେବନି। ଦେଖିପାରୁଥିବେ, ଗୋଟେ ଗୋଟେ ସାଇଡ଼୍ କେତେ ସୁନ୍ଦର କଲର୍ ଆସିଗଲାଣି। ଆଉ ଏମିତି କରିକି 5ରୁ 6 ମିନିଟ୍ ବଢ଼ିଆ ସେ ଭାଜି ନେବା। ମୋ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଘରୋଇ ଷ୍ଟାଇଲରେ ପୁଟଳ କୁର୍ମା ଆମେ ଏଠି ରେଡ଼ି କରିବା। ପୁରା ଘରୋଇ ସ୍ୱାଦ, ଘରୋଇ ଟେଷ୍ଟ। ଦେଖନ୍ତୁ, ଏପଟେ ଆମର ବଢ଼ିଆ ସେ ପୁରା କୁରକୁରିଆ ହେଇଗଲାଣି ପୁଟଳ କୁର୍ମା। ଏବେ ଆମେ କ'ଣ କରିବା? ଯେଉଁ ପେଷ୍ଟ ତାକୁ ବନେଇକି ରଖିଥିଲେ, ତା ଦେହରେ ଦେଇଦେବା। ତାକୁ ଆଉ ବାହାର କରିବାନି। ଆଉ ବଢ଼ିଆ ସେ ଟିକେ ଗୋଳେଇ ନେବା। ଦେଇଦେବା ରାଗ ଅନୁସାରେ ଲଙ୍କା ପାଉଡ଼ର, ସେ ଯେଭଳି ରାଗ ଖାଉଥିବ। ଆଉ ଟିକେ ଧନିଆ ପାଉଡ଼ର, ଗୋଟେ ଚାମଚ ପାଖାପାଖି ମୁଁ ଏଠି ଧନିଆ ପାଉଡ଼ର ୟୁଜ୍। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା ଟିକେ। କାଜୁ ଯେହେତୁ ପଡ଼ୁଛି, ଟିକେ ଲାଗିବ ମସଲାଟା। ତଥାପି ଆମେ ଟମାଟର ପାଣିଟା ମଲା ପର୍ଯ୍ୟନ୍ତ ବଢ଼ିଆ ସେ ଧୀରେ ଧୀରେ କଷି ନେବା 5ରୁ 6 ମିନିଟ୍। ଯେମିତି ଟମାଟର ପାଣିଟା ମରିକିନି ବଢ଼ିଆ ସେ ତେଲ ଉପରକୁ ବାହାରି ପଡ଼ିବ, ସେମିତି ଆମେ କଷି ନେବା। ଦେଖିପାରୁଥିବେ, କେମିତି ପାଣି ମରିକି ତେଲ ସବୁ ବୁଡ଼ବୁଡ଼ ଡାକିଲାଣି। ଦେହଟା ଟିକେ ଭଲ ନାହିଁ ନା, ଟୋନ୍ଟା ଟିକେ ଅଲଗା ଶୁଭୁଥିବ, ଆଉ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଯେହେତୁ ମୋ ଅଜା ବି ନାହାନ୍ତି, ଆଉ ଦେହାନ୍ତ ହେଇଯାଇଛନ୍ତି, ଟିକେ ମନ ଦୁଃଖ। କହିବା ଅନୁସାରେ ଘରେ ନିଶ୍ଚିତ ଥରେ ବିନା ପିଆଜ ରସୁଣରେ ପୁଟଳ କୁର୍ମା ବନାନ୍ତୁ ଆଉ ଟେଷ୍ଟ ମଜା ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଥରେ କହିନେଉଛି, ଭିଡ଼ିଓଟାକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। କାଜୁ ପଡ଼ିଛି ବୋଲି ତାକୁ ଟିକେ ତଳି ଲାଗୁଛି। ଏବେ ଆମର ମସଲା ପୁରା ପରଫେକ୍ଟ ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା? ପାଣି ଅଳ୍ପ ଦେଇଦେବା। ଏଇକୁ ତାକୁ ବଢ଼ିଆ ସେ ଗୋଳେଇ ନେବା। ଏଠି ମୁଁ ଅଳ୍ପ ମେଥି ପତ୍ର ଦେଇଛି। ଏବେ ତାକୁ ବଢ଼ିଆ ସେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଇ କଭର୍ କରିନେବା 5 ମିନିଟ୍ ପାଇଁ, ବଢ଼ିଆ ସେ ସିଝିଯାଉ। ତ ଏବେ ଆମର 5ରୁ 6 ମିନିଟ୍ ହେଇଗଲାଣି। କଲର୍ଟା ଦେଖୁଥିବେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ବହଳିଆ ବି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ କରିଦେବା ବନ୍ଦ। ଗ୍ରେଭିଟାକୁ ଦେଖନ୍ତୁ ଟିକେ କେତେ ସୁନ୍ଦର ହେଇଛି। ମୁଁ କହିବା ଅନୁସାରେ ଥରେ ନିଶ୍ଚିତ ଘରେ ବନେଇବେ ଆଉ ଘରେ ଟେଷ୍ଟରେ ଖାଇବେ, ବହୁତ ସୁଆଦିଆ ଲାଗିବ। ତା ଉପରେ ଟିକେ ଆମେ ଗରମ ମସଲା ଦେଇଦେବା, ଜଷ୍ଟ ଟିକେ ଦେବେ। ଏବେ ଗ୍ୟାସଟାକୁ ବନ୍ଦ କରିଦେବା।
ତ ରେଡ଼ି ହେଇଗଲା ଆମର ଘରେ ଷ୍ଟାଇଲର ପୁଟଳ କୁର୍ମା। ତ ଗରମ ଗରମ ସର୍ଭ କରିବା। ପୁଟଳ କୁର୍ମା କେମିତି ହେଇଛି ଟେଷ୍ଟ କରିବ ମୋ ପୁଅ ଘରେ ଷ୍ଟାଇଲରେ। ତ ଘରେ ଷ୍ଟାଇଲରେ ପୁଟଳ କୁର୍ମା କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ରହିଲି, ଜୟ ଜଗନ୍ନାଥ। ମୁଁ କହିବା ଅନୁସାରେ ଥରେ ନିଶ୍ଚିତ ଘରେ ଟ୍ରାଏ କରିବେ।